ଆଜିର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସମ୍ମାନିତ ଅତିଥି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, କୁଳପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଶ୍ରୀମତୀ ଅପରାଜିତା ଚୌଧୁରୀ ମହୋଦୟା, ସମ୍ମାନ୍ୟ ଅତିଥିଗଣ, ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀଗଣ। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ନାରୀ ନେତ୍ରୀ, ନାରୀ ଜାଗରଣର ପ୍ରତୀକ ମା ରମାଦେବୀଙ୍କର ସୁନାମ ଆଦର୍ଶକୁ ନେଇ ସୁପ୍ରତିଷ୍ଠିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆଜି ଏ ମାଟିର ସୁପୁତ୍ରୀ, ଏହି ଅନୁଷ୍ଠାନର ପୁରାତନ ଛାତ୍ରୀ ମହାମହିମ ରାଷ୍ଟ୍ରପତି ମହୋଦୟା ଯୋଗ ଦେଇ ଏ ବିଶ୍ୱବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି। ଶିକ୍ଷା ହିଁ ମାନବ ସମାଜର ବିକାଶକୁ ମାର୍ଗଦର୍ଶନ କରିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓଡ଼ିଶା ଉଚ୍ଚଶିକ୍ଷାକୁ ନୂତନ ରୂପରେଖା ପ୍ରଦାନ କରିପାରିଛି, ଯାହାଦ୍ୱାରା ଭୁବନେଶ୍ୱର ଏକ ଅଗ୍ରଣୀ ଏଡୁକେସନ୍ ହବ୍ରେ ପରିଣତ ହୋଇଛି। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ରାଜ୍ୟ ସରକାର ନୂତନ ଯୋଜନାମାନ ହାତକୁ ନେଇଛନ୍ତି। ମୋ କଲେଜ ଅଭିଯାନ ଭଳି ଏକ ଅଭିନବ ଯୋଜନା ମହାବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମି ବିକାଶ ସହିତ ଶୈକ୍ଷିକ ବାତାବରଣକୁ ଅଧିକ ଗ୍ରହଣୀୟ କରିପାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଧିକ ସଂଖ୍ୟା ଛାତ୍ରଛାତ୍ରୀ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଚିତ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାର ଫଳସ୍ୱରୂପ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର କ୍ରୀଡ଼ା ନୀତି, ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି ପ୍ରଣୟନ ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ରାଜ୍ୟର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଗବେଷଣା ଉପଲବ୍ଧ ଜ୍ଞାନକୁ ବଜାର ଉପଯୋଗୀ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏଥିନେଇ ଏକ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି କରିବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ବନ୍ଧୁଗଣ, ସମଗ୍ର ପୂର୍ବ ଭାରତରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ଏକ ସୁପ୍ରତିଷ୍ଠିତ ମହିଳା ଶିକ୍ଷା ଅନୁଷ୍ଠାନ। ଗତ 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ 1000 seater state of the art auditorium ଲୋକାର୍ପଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ମୁଁ ଆଶା କରିବି ଆଜିର ଛାତ୍ରୀମାନେ ଭବିଷ୍ୟତରେ ଆହୁରି ଆଗକୁ ବଢ଼ନ୍ତୁ, ମା ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ବିଶ୍ୱବିଦ୍ୟାଳୟର ସୁନାମ ବୃଦ୍ଧିରେ ସଫଳ ହୁଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।